ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନପଙ୍ଗ ଗ୍ରାମ ପଞ୍ଚାୟତ ଅଫିସଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଦେବଜ୍ୟୋତି ଫାଉଣ୍ଡେସନ ଓ ଭୂମିକା ଚକ୍ଷୁ ହସ୍ପିଟାଲ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଥିବା କାର୍ଯ୍ୟକ୍ରମରେ 37 ଜଣ ଚକ୍ଷୁ ରୋଗୀଙ୍କୁ ପରୀକ୍ଷା ନିରୀକ୍ଷା କରାଯିବା ପରେ 16 ଜଣଙ୍କୁ ଅପରେସନ ପାଇଁ ଭୂମିକା ଚକ୍ଷୁ ହସ୍ପିଟାଲକୁ ନିଆଯିବ ବୋଲି ମେଡିକାଲ ଷ୍ଟାଫ୍ ସୁପ୍ରିୟା ସାହୁ, ବିକାଶ ନାୟକଙ୍କ ପକ୍ଷରୁ ସୂଚନା ମିଳିଛି। ଆଗକୁ ଏହି କାର୍ଯ୍ୟକ୍ରମ ସାରା ରାଜ୍ୟରେ ଏଭଳି ରୋଗୀ ସେବା ଜାରି ରହିବ ବୋଲି ଦେବଜ୍ୟୋତି ଫାଉଣ୍ଡେସନର ମୁଖ୍ୟ ପରିଚାଳକ ବିକାଶ ନାୟକ ଓ ବିପ୍ଳବୀ ମଙ୍ଗରାଜ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ବଦ୍ରି ନାରାୟଣ ଧଳ ଓ ନପଙ୍ଗ ସରପଞ୍ଚ ସୁଭାଷିନୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଦେବଜ୍ୟୋତି ଫାଉଣ୍ଡେସନ ଓ ଭୂମିକା I hospital ମିଳିତ ଆନୁକୂଲ୍ୟରେ ଇଏ ପ୍ରଥମ ଶିବିର ନୁହଁ, ଆମର ବିଗତ ଏକ ବର୍ଷ ହେଲା ଏହି କାର୍ଯ୍ୟକ୍ରମ ଚାଲୁଅଛି। ଆମ ପଞ୍ଚାୟତରେ ଏହା ଦ୍ୱିତୀୟ ଶିବିର। ଆପଣମାନେ ବି ଜାଣିଥିବେ, ଭାଟଣାରେ ହେଇଥିଲା, ତା ବି ସୁଚାରୁ ରୂପେ ହେଇଥିଲା। ଏଠି ବି ଯେଉଁ ବୃଦ୍ଧ ବୃଦ୍ଧାଙ୍କମାନେ ଆସୁଛନ୍ତି, ଯେଉଁମାନେ ଅସହାୟ, ସେମାନେ ଆମେ ତାଙ୍କୁ ଯୋଗାଯୋଗ କରି ଏଇ କ୍ୟାମ୍ପକୁ ଆଣୁଛୁ। ସେମାନେ କେମିତି ସୁଫଳରେ ଅସ୍ତ୍ରୋପଚାର କରି ଏଇ କ୍ୟାମ୍ପରେ ଫେରିବେ, ସେ ପାଇଁ ଆମେ ଯତ୍ନବାନ ଅଛୁ। ଏହା ଆମର ଲକ୍ଷ୍ୟ।
ଆମେ ଭୂମିକା I ହସ୍ପିଟାଲରୁ ଆସିକି ଏଠି ଦେବଜ୍ୟୋତି ଫାଉଣ୍ଡେସନର ଦ୍ୱାରା ଏଠି ଚକ୍ଷୁ ଶିବିର ଗୋଟେ ଅନୁଷ୍ଠିତ କରିଆସିଛୁ। ଏଥିରେ ଆମେ ମୋତିଆବିନ୍ଦୁ ପାଇଁ ଅସ୍ତ୍ରୋପଚାର ପାଇଁ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଅସ୍ତ୍ରୋପଚାର ପାଇଁ ଭୂମିକା ଚକ୍ଷୁ ହସ୍ପିଟାଲକୁ ନେଇକି ଯିବୁ। ଏଥିରେ କେବଳ ଆମର ଅସ୍ତ୍ରୋପଚାର ସ୍କ୍ରିନିଂ, ମୋତିଆବିନ୍ଦୁର ସ୍କ୍ରିନିଂ ଏବଂ ତା ସହିତ ଅସ୍ତ୍ରୋପଚାର ଯେଉଁ ପାଇଁ ଯେଉଁ ପ୍ରାରମ୍ଭିକ ଟେଷ୍ଟ ଗୁଡ଼ା ଦରକାର, ସେଗୁଡ଼ା ଆମେ କରିକି ତାପରେ ଆମେ ଭୂମିକା I ହସ୍ପିଟାଲକୁ ସେଇ ସିଲେକ୍ଟେଡ଼ ପେସେଣ୍ଟମାନଙ୍କୁ ନେଇକି ସେଠାରେ ମାଗଣା ଅସ୍ତ୍ରୋପଚାର କରାଯାଉଛି।
ଦେବଜ୍ୟୋତି ଫାଉଣ୍ଡେସନ ଏବଂ ଭୂମିକା I hospital ମିଳିତ ସହଯୋଗରେ ଆଜି ଯେଉଁ ମୋତିଆ ବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହେଉଛି ନପଙ୍ଗ ପଞ୍ଚାୟତରେ, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ ଶିବିର ଦ୍ୱାରା ନପଙ୍ଗ ପଞ୍ଚାୟତ କେବଳ ନୁହଁ, ଆଖପାଖ ପଞ୍ଚାୟତର ବହୁତ ଗରିବ ଲୋକ, ଯେଉଁମାନେ ଚିକିତ୍ସା ଅଭାବରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ମାଗଣାରେ ଏଠି ମୋତିଆ ବିନ୍ଦୁ ଚିହ୍ନଟ କରିପାରୁଛନ୍ତି ଏବଂ ଏ ଯେଉଁ ଫାଉଣ୍ଡେସନ, ଦେବଜ୍ୟୋତି ଫାଉଣ୍ଡେସନ ଏବଂ ଭୂମିକା I hospital ଦ୍ୱାରା ଏଠି ସମ୍ପୂର୍ଣ୍ଣ ମାଗଣାରେ ମୋତିଆ ବିନ୍ଦୁ ଚିହ୍ନଟ କରାଯାଉ।
ଭଦ୍ରକ ଜିଲ୍ଲା ଧାମନଗରରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।